ତ ସକାଲୁ ଆସିକରି ଗାଧେଇ କରି ସକାଳୁ ସକାଳୁ କେତେ ଥଣ୍ଡା, ବାପରେ, ଏତେ ଥଣ୍ଡା ଲାଗୁଥିଲା ନାଇଁ କହ। ମୁଡ଼୍ ମୁଡ଼ା ଧୁଇନି ଯେ ତ ମତେ କେନ୍ତା ଗୋଟେ ଲାଗିଗଲା। ସେଟା କପଡ଼ା ଲତା ଧୁଆ ଧୁଇ କନି, ଏଟା ଆସିଲି ତ ଏଟା ଶୁଖଉଛେଁ କପଡ଼ା ଲତା। ଦେଖୁନ୍, ଲୁଗା ଗୋଟେ ବାଲ୍ଟି ଲୁଗାପଟା ଥିଲା ଯେ ଧୁଆ ଧୁଇ କଲି। ଯେତେ ଥଣ୍ଡା ଲାଗୁଥିଲା। ଏଟା ସକାଲର୍ 7:30 ହେଇଥିଲା ନା ଏଇଟା। ଆରୁ ମୁଇଁ ଗାଧେଇ କରି ଆସିନି ଏଇଟା। ଆରୁ ଏବେ ରୋଷେଇବାସ ଆରମ୍ଭ କରିବି, ଟିଫିନ୍ ପତ୍ର ଆରମ୍ଭ କରିବି। ପିଲା ଛୁଆ ଧରିକରି ସ୍କୁଲ ଯିବେ, ନେଇ କଲେ ତ ନେଇ ଚଲେଇବେ। ସାନଟା ଭାତ ନେଇକରି ଯାଏସି, ବଡ଼ଟା ଖାଇକରି ଭାତ ତ ନେଇ ଖାଏ, ଟିଫିନ୍ ଖାଏସି ବଡ଼ଟା ବି। ଆରୁ କାଁ କରବ, ଏମିତି କାମ ଧନ୍ଦା ଛୁଆ ପିଲା ଥିଲା ଘରେ ତ କାମ ଧନ୍ଦା କରି କରି ସବୁବେଲେ ଲାଗି ରହିସି। ଆର୍ କାଁ କରବ, ଆରୁ ନେଇ କଲେ ନେଇ ଚଲେ। ଏଟା ଚାଉଲ୍ ନା ଗୋଡ଼ି ବେଶୀ ଅଛି, ଏଇଟା ସଫା କରିଦଉଛେଁ ହେଥିର୍ଲାଗି। ନାଇହେଲେ ଖାଇଦେଲେ ତ ପେଟେ ନା ଷ୍ଟୋନ୍ ହେଇଯିବା ଆରୁ ପେଟ୍ କେନ୍ତା ହେଇଯିବା। କେତେ ଥଣ୍ଡା ଲାଗୁଛେ ବୋଲି ମୁଇଁ ଆର୍ ସାଲ୍କେ ନେଇ ରଖବାର୍ ନା। ମୁଇଁ ତ 12 ବଜେ ତକ୍ ଉଡ଼ିଥିସି ସାଲ୍। ଯାହା ସୁଇଟର୍ ବି ପିନ୍ଧିଥିସି, କେତେ ସୁଇଟର୍ ସାଲ୍କେ ଯାହା ପିନ୍ଧିଥିବି 12 ବଜେ ତକ୍। ଏଇ ଘର୍ ତ ପୁରା ଥଣ୍ଡା, ଆଜବେଷ୍ଟର୍ ଘର୍ ଯେ ପୁରା ଥଣ୍ଡା ଲାଗୁଥିସି ଯେ କେତେ କାଣା କରବ କହ। ଏଇଟା ଗୁଡ଼ି ମାନେ ଅଛେ ବୋଲିକରି ଏଇଟା ବେଟି ଦଉଛେଁ। ଆରୁ ଏଇଟା ଦେଖୁନ୍, କେତେ କେତେ ଗୋଡ଼ି ଅଛି। ଏତେ ଗୋଡ଼ି ଥିଲା ଯେ କହ ନାଇଁ। ଘରର୍ ଚାଉଲ୍ ତ ଏନ୍ତି ଏକା ହେବା, ଗୋଡ଼ି ଥିବା ସବୁ ଗୋଡ଼ି ମାଟ୍ ଖେତେ ମଡ଼ାଲାଟା। ଆର୍ ହଲେ ମଡ଼ାବା ବୋଲି ହେଲେ ଆର୍ କେତେ କାଣା ହେତା। ଏଇଟା ସେ ମେସିନ୍ରେ ମଡ଼ା ହେସି ବୋଲିକରି ଏତ୍କି କମ୍ ହେସି। କାଣା କରବ, ନାଇଁ ହେଲେ ତ ଆମେ ତ ଚାଷୀ ଘର୍ ଲୋକ୍, ଚାଷୀ ଏ ଗାଁର ଚାଉଲ୍ ନାଇଁ ଖାଇମୁ ଯେ କିଣିକରି ଖାଇବ କାଏଁ? ଘରେ ଥାଇକରି କିଣିକରି ଖାଇବ କାଏଁ କହନ? ହେଥିର୍ ଲାଗି ନିଜର୍ଟା ନିଜେ କରି କରି ଆମେ ଖାଏସୁଁ ଏକା, ଆମେ କିଣିକରି ତ ନାଇଁ ଖାଉଁ। ଆରେ ବହୁତ ଗୋଡ଼ି ଥିଲା, ବେଟି ବେଟି ମୁଇଁ କେତେ ପୁରା, ହଁ, 25 ଗ୍ରାମ ଖଣ୍ଡେ ହେଇଯିବା ଗୋଡ଼ି, ହେତ୍କି ପୁରା ଥିଲା ଯେନ୍ତା। ତାପରେ ବି ଚାଉଲ୍କେ ପାଛେଡ଼ି ଦେଲି। ଏଇଟା ଦେଖୁନ୍, ପାଛୁଡ଼ୁଛେଁ ଯେ ଇଥି ବି ଗୋଡ଼ି ବାହାରୁଛେ। ପୁରା କେଲେଇ କେଲେଇ କରି ରଖୁଛେଁ ଚାଉଲ୍କେ ଯେ ଜାନ୍ଲ କି ନି, କେତେ ନି କେତେ ଏଥି ବି ଗୋଡ଼ି ବାହାରିଲା। ଟା କେଲେଇ ଦେଇକରି ରଖିଦେଲେ ନିକେ ସେ ଚାଉଲ୍ ଚାଲି ଅଛି, ହେଥିନେ ରଖି ଚାଲି ଚାଲି କରି ରଖିଦବ ବୋଲେ ଆର୍ ବଢ଼ିଆ ହେସି। ହେଲେ କାଁ କରବ, ହେ ଚାଲିଲେ ଗାଁରେ ଅଛି, ଇନ ନି ନା, ଆମ ଘରେ ବି ନେଇ ନା। ସେ ନାନା ଘରେ ଗୋଟେ ଅଛି ଯେ ମାଙ୍ଗ କରି ଆମେ ଆନ୍ସି ଚାଉଲ୍ ଚାଲି ଛୋଟିଆ ଛୋଟିଆଟା। ବଜାର୍କେ ବି ଦିନେ ଯାଇଥିଲି ଯେ ନାଇଁ ଥାଇ ହେନ। ବଡ଼ ବଡ଼ ସେ ଦାନା ବାଲା ଧାନ୍ ଚାଲ୍ବାଟା ଏକା ଥିଲା, ଚାଉଲ୍ ଚାଲ୍ବାଟା ନାଇଁ ଥାଇ। କହିଥିଲେ ଆଣି ଦେଇଥିତେ ଯେ ମୁଇଁ ଆରୁ ନାଇଁ କହିନା। ଏଇଟା ବାବୁ ଟ୍ୟୁସନ୍ନୁ ଆସ୍ଲା ଏବେ। ଏଇଟା ଟ୍ୟୁସନ୍ ଯାଇଥିଲା, ନେଇ ଯାଏ ଟ୍ୟୁସନ୍ ବୋଲିକରି କହୁଥିଲା। ଏଇଟା କହିଲି ମୁଇଁ ଟ୍ୟୁସନ୍ ନେଇ ଯାଏ ବୋଲିକରି କହୁଥିଲୁ ଯେ ବୋଲେ ପେଟ୍ ଦୁଖଲା ଧରା ହଉଥିଲା। ଚାଲ୍ ଲାଟ୍ରିନ୍ ଗଲା, ତାର୍ ପେଟ୍ ଟିକେ ମୁଡ଼ଲା ଟାଇପ୍ର ହେଲା କରି ମୋତେ ପେଟ୍ ମୁଡ଼ୁଛି, ମୁଇଁ ନେଇ ଯାଏ ଟ୍ୟୁସନ୍ ବୋଲିକରି କହୁଥିଲା ଏଇଟା ହେଲା। ଆରେ କାଣା କେବେ ବି ନାଇଁ କହେ ଯେ ବାହାନା ନାଇଁ କରେ ଟ୍ୟୁସନ୍ ସ୍କୁଲ୍ ଯିବା ଲାଗି। ଦୁଇଟା ମୋବାଇଲ୍ ଦେଖୁଛନ୍, ଦେଖ ଏଇଟା। ଟ୍ୟୁସନ୍ ହେଲା ମୋବାଇଲ୍ ଟିକେ ଦେଖୁଛି। ଗାଧେଇ ଯାବେନି ଯେ ମୁଇଁ ଗାଧେଇଲି ନା ମମି, ଗାଧେଇ କରି ଯାଇଥିଲି ଟ୍ୟୁସନ୍। ରାତିକି ସକାଳ ଥଣ୍ଡାରୁ କାଁଜି ଗାଧେଇଲୁ ଆରୁ ଗଲୁ, ଆସିକିରି ଗାଧେଇଥିଲେ ନେଇଥିତା କାଁ ବୋଇଲି ଯେ ନାଇଁ ଗୋ ମମି, ଗାଧେଇକରି ଗଲି ନା ବୋଲୁଛେ। ଏଟା କହୁଥିଲା। ଫେର୍ ଏଇଟା ସ୍କୁଲ୍ ଯାଉଛି ଏବେ।
ଏଟା ପୋଡ଼ା ମାଛ୍ ଭଜା ହଉଛି। ପୋଡ଼ା ମାଛ୍ ଭାଜି ଦେଇକରି ଏଇଟା ମସଲା କଷଉଛନ୍। ପୋଡ଼ା ମାଛ୍ ଆଉ ହଣୁଆ କରି ଏଇଟା ଆର୍ ଟମାଟୋ କରି ପୋଡ଼ା ମାଛ୍ କାଣା ଗୋଟେ କହେସନ୍ ଯେ, ହଣୁଆ ଲଗା ଶୁଖା ଝୁରି ବୋଲସନ୍ ଯେ, ହେଟା ପୋଡ଼ା ମାଛ୍ କାଣା ଗୋଟେ କହେସନ୍, ହଣୁଆ ଲଗା ଶୁଖା ଝୁରି ବୋଲସନ୍। ଆଉ ମୁଇଁ ତ ନାଇଁ ଜାଣି ହେତ୍କି। ତ ଏଇଟା ଦେଖନ୍, ଇଏ କରିଦେଇଛେଁ, କରିଦଉ। ମୁଇଁ ନି ରୋଷେଇ କରବା, ଆଜ୍ଞା ରୋଷେଇ କରୁଛନ୍। କହିଲେ ମୁଇଁ ରୋଷେଇ କରିଦେସି ବୋଇଲେ ଯେ ହଁ ବୋଇଲି ମୁଇଁ ବି। ସେମାନେ ରୋଷେଇ କରିଛନ୍ ଏଇଟା। ଆରୁ ତମର୍ କାଣା ପାଣି ଟିକେ ଦେଇ ଦଉଛନ୍। ତାପରେ ଏଇଟା ଟିକେ ଏଇଟା ହେଲା ପରେ ତାପରେ ପୋଡ଼ା ମାଛ୍କେ ପକେଇଦେବେ। ଏଟା ପୋଡ଼ା ମସଲା ଟିକେ ଏଇଟା ହେଲା ପରେ ଏକା ପୋଡ଼ା ମାଛ୍କେ ଭାଜି କରି ହେଟା ଅଲଗା ରଖିଛନ୍ ନା। ଏମିତି ପକାଲେ ଟିକେ ଆଇଁଷିଣିଆ ଭଳିଆ ଗନ୍ଧ ହେସି, ଭଲ୍ ନାଇଁ ହେ। ଟିକେ ଆଇଁଷ ଆଇଁଷ ବେଶୀ ଗନ୍ଧ ହେସି, ଟିକେ ସ୍ମେଲ୍ ହେଲା ପୁରା ଲାଗ୍ସି, ଭଲ୍ ନାଇଁ ଲାଗେ। ଏଇଟା ଭାଜି ଦେଇଛନ୍ ତେଲ୍ନେ, ଭାଜି କରି ତାକେ ମସଲା ହେଇଗଲା ନା, ତାକେ ପକେଇଦେବେ ହେତି। କାଣା ଯେ ମସଲା କଷାଲା ଏଇଟା ପକେଇଦେଲେ। ଟିକେ ଏଇଟା ହେଲା ପରେ ବେଶୀ ଝୋଲଝୋଲିଆ କଲେ ବି ଭଲ୍ ନାଇଁ ଲାଗେ, ଚୁକଚୁକିଆ ପୁରା ଚୁପଚୁପିଆ କଲେ ଏକା ଭଲ୍ ଲାଗ୍ସି। ହେଥିଲାଗି ଏଇଟା କରି କରି ତାକେ ତାପରେ ହଣୁଆ ପକେଇଦେବେ। ଓହ୍ଲା ଟିକେ ଇଏ ହେଲା ପରେ ହଣୁଆ ପକେଇଦେଲେ ଭଲ୍ ହେସି, ନାଇଁ ହେଲେ ନାଇଁ ହୁଏ। ଏଟା ହେଇଗଲା ନା, ଏବେ ହଣୁଆ ପକେଇଦେବେ ନା। ମୁଇଁ ହଣୁଆ ପକାଲାଟା ନେଇ ଦେଖିନା, ପକେଇଦେଲି ହଣୁଆ। କେତେବେଲେ ପକାଲି ଯେ ମୁଇଁ ହାଡ଼ିକେ ଟିକେ ଯାଇଥିଲି ବୋଲିକି ହଣୁଆ ନେଇ ପକେଇଥାଇ ନା। ଏଟା ରେଡ଼ି ହେଇଗଲା ଏଇଟା। କେତ୍କି ଏକା ବେଶୀ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ। ସରିଗଲା। ତାପରେ ରନ୍ଧା ସରିଲା ପରେ ଏଇଟା ଗାଡ଼ିକେ ପୁଛୁଛନ୍। ଗାଡ଼ି ପୁଛା ବହୁତ ତାକର୍ ମେନ୍ କାମ୍। ଗାଡ଼ି ଏତେ ସଫା କରସନ୍ ଯେ ସବୁଦିନେ ଦୁଇଥର, ଦିନ୍କେ ଦୁଇଥର ଗାଡ଼ି ସଫା ହେସି। ବାପରେ, ଏଇଟା ମୁଇଁ ଜଣେ ଲୋକ୍ ଥିଲି, ମୁଇଁ ଜଣେ ଲୋକ୍ ଖାଲି, ମତେ ସ୍କୁଲ ଡ୍ୟୁଟି।